ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ। ପୋଖରୀରେ ବୁଡ଼ିଗଲେ 12 ବର୍ଷ ବୟସର ଦୁଇ ସାଙ୍ଗ। ବ୍ରହ୍ମପୁର ଗୋଳନ୍ଥରା ଥାନା ପଞ୍ଚମା ଗାଁ ପୋଖରୀରେ ବୁଡ଼ି ଯାଇଛନ୍ତି ଦୁଇ ସାଙ୍ଗ ଏବଂ ବୁଡ଼ିବା ପରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୟ। ମାନସ, ଅଭାବନୀୟ ଘଟଣା, ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଦୁଇ ସାଙ୍ଗ ବୁଡ଼ି ମୃତ୍ୟୁ ହୋଇଛି। ଏ ଘଟଣା କେମିତି ଘଟିଲା ମାନସ?
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବେ ବ୍ରହ୍ମପୁର ଉପକଣ୍ଠ ପୋଖରୀରେ ଆଜି ଗୋଟେ ଅଘଟଣ ଘଟିଛି। ଦୁଇ ଜଣ 12 ବର୍ଷୀୟ ନାବାଳକ ଯେତେବେଳେ ଗଣେଶ ମୂର୍ତ୍ତି ବିସର୍ଜନ କରିବାକୁ ଯାଇଥିଲେ, ସେତେବେଳେ ଗଭୀର ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ତାଙ୍କୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଘରୋଇ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା ଏବଂ ଉଭୟଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ମୃତକ ଦୁଇ ଜଣ ହେଲେ, ଜଣେ ହେଉଛନ୍ତି ଯେ କୃଷ୍ଣ ପ୍ରଧାନଙ୍କ ପୁଅ ଯିଏ ରହିଛନ୍ତି ସୌମ୍ୟ ପ୍ରଧାନ 12 ବର୍ଷର ଏବଂ ବିନୋଦ ସେଠୀଙ୍କ ପୁଅ ଯେ ଆଦିତ୍ୟ ସେଠୀ। ଏ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି ଏବଂ ବର୍ତ୍ତମାନ ଘଟଣାସ୍ଥଳକୁ ତହସିଲଦାର ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଯାଇଛନ୍ତି। ଗାଁରେ ଏକ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହେଇଛି।
ଇଏ ମାନସ, ପରିବାର ଲୋକ ବର୍ତ୍ତମାନ ପହଞ୍ଚିଲେଣି କି ଏବଂ ଆଗାମୀ ପଦକ୍ଷେପ କ'ଣ ରହିବ? ମୃତଦେହ ବ୍ୟବଚ୍ଛେଦ ପରେ ଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ?
ଦେଖନ୍ତୁ, ଯେଉଁଭଳି ଭାବେ ପୂର୍ବରୁ ଘଟଣା ହେଇଥିଲା, ବର୍ତ୍ତମାନ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି ଏବଂ ଦୁଇ ଜଣ ଯେଉଁମାନେ ରହିଛନ୍ତି 12 ବର୍ଷର ସୌମ୍ୟ ପ୍ରଧାନ ଏବଂ ଆଦିତ୍ୟ ସେଠୀ, ତାଙ୍କୁ ଏକ ଘରୋଇ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ଉଭୟଙ୍କର ମୃତ୍ୟୁ ମଧ୍ୟ ହୋଇଛି।
ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ପୋଖରୀରେ ବୁଡ଼ି ଦୁଇ ସାଙ୍ଗଙ୍କର ମୃତ୍ୟୁ ଘଟିଛି। 12 ବର୍ଷ ବୟସର ଦୁଇ ସାଙ୍ଗ ଗଣେଶ ମୂର୍ତ୍ତି ବିସର୍ଜନ କରିବାକୁ ପୋଖରୀକୁ ଯାଇଥିଲେ, କିନ୍ତୁ ସେଠାରେ ଅଭାବନୀୟ ଘଟଣା ଘଟିଛି। ପୋଖରୀରେ ବୁଡ଼ି ଦୁଇ ସାଙ୍ଗଙ୍କର ମୃତ୍ୟୁ ଘଟିଛି।